ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚୌଦ୍ୱାର କଟକ ବିଧାନସଭା ସ୍ତରୀୟ ଜନସମ୍ବାଦ ରାଲିରେ ଯୋଗଦେଲେ ବିଶିଷ୍ଟ ସମାଜସେବୀ ସଞ୍ଜୟ ଜେନା। କେବଳ ରାଜନୀତି ପାଇଁ କାମ କରିବା ନୁହେଁ, ବରଂ ସଂଗଠନ ମାଧ୍ୟମରେ ଲୋକଙ୍କ ସେବା କରିବା ପାଇଁ ମତ ପ୍ରକାଶ କରିଛନ୍ତି ସମାଜସେବୀ ସଞ୍ଜୟ ଜେନା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କରି ବିଜେପିର କର୍ମକର୍ତ୍ତାମାନେ କରୋନା ଭଳି କଠିନ ସମୟରେ ଯେଭଳି ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେ ବାବଦରେ ମତବ୍ୟକ୍ତ କରିଛନ୍ତି ସଞ୍ଜୟ ଜେନା। ଏହା ସହିତ ବିଭିନ୍ନ ସ୍ଥାନରେ ଗରିବଙ୍କ ପାଇଁ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟବସ୍ଥା କାରଣରୁ ଆଜି ଚାଷୀ ଭାଇମାନେ ଲାଭ ପାଇପାରୁଛନ୍ତି। କୃଷି କ୍ଷେତ୍ରରେ ସଂସ୍କାର ଅଣାଯିବା କାରଣରୁ ଆଜି କଟକର ଚାଷୀମାନେ ନିଜ ନିଜର ଉତ୍ପାଦିତ ସାମଗ୍ରୀକୁ ଦେଶ ବାହାରେ ମଧ୍ୟ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ଏହା ସହିତ ମହାନଦୀରେ ଜଳର ଅଭାବ ନାହିଁ ବୋଲି କହିଛନ୍ତି ସଞ୍ଜୟ ଜେନା ଏବଂ ଏହି ପାଣିର ସଠିକ୍ ଉପଯୋଗ କରି 12 ମାସ ପର୍ଯ୍ୟନ୍ତ ଚାଷ ମଧ୍ୟ କରିପାରିବେ ଚାଷୀ। ଏହାଛଡ଼ା ବର୍ତ୍ତମାନ ପରିସ୍ଥିତିରେ ମାସ୍କ ପିନ୍ଧିବା, ସର୍ବସାଧାରଣରେ ସାମାଜିକ ଦୂରତା ପାଳନ କରିବା ପାଇଁ ବଡ଼ ଆହ୍ୱାନ ଦେଇଛନ୍ତି ସଞ୍ଜୟ ଜେନା।
ଜେନା, ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ଭର୍ଚୁଆଲ ରାଲି, ଆପଣ ଚୌଦ୍ୱାର କଟକ ବିଧାନସଭା ଜନ ସମ୍ବାଦ ରାଲି, ଇଏ ଆଜି ଆମର ସମସ୍ତଙ୍କର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ, ବାଷ୍ପ ଏବଂ ଇସ୍ପାତ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ପ୍ରେରଣାଦାୟକ ଥିଲା। ତାଙ୍କର ଯେଉଁ ଅଭିଭାଷଣ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଭରି ରହିଥିଲା। ବିଶେଷ କରି ତ ମୁଁ ବହୁତ ଖୁସି ହେବି, କାରଣ ଯେହେତୁ ମୁଁ ମହାନଦୀ ବିହାରରେ ରହୁଛି, ମହାନଦୀ ବିହାରର ମଧ୍ୟ ନାମ ଯେଉଁ ଉଲ୍ଲେଖ କରିଥିଲେ ଏବଂ ତାର ବିକାଶ ପାଇଁ ଏମ୍ଏସ୍ଏମ୍ଇକୁ କେମିତି ଡେଭଲପ୍ କରାଯିବ ତା ଉପରେ ବି ଆଲୋଚନା ରହିଥିଲା। ସବୁଠୁ ବଡ଼ କଥାର ବି ମଧ୍ୟ ଥିଲା ଯେ ଯେଉଁ ହାଡ଼ିଆପଠାକୁ ନେଇ ଯେଭଳି ଭାବରେ ଆଇଓସିଏଲ୍କୁ ନାଳ ଖୋଳିବା ପାଇଁ ଯେଉଁ ସିଏସ୍ଆର୍ ସ୍କିମ୍ରେ ଯେଉଁ ପଇସା ଆସିଥିଲା, ତାକୁ କିନ୍ତୁ ଖୋଳିବା ଜାଗାରେ ପୋତିବା ଆରମ୍ଭ କରି ତାକୁ ସେଠି ବେପାର ଆରମ୍ଭ କରିବାଟାକୁ ଇଏ ଏକ ଯେଉଁ ଆଲୋଚନା କରିଥିଲେ, ତାହା ପ୍ରତ୍ୟେକ କଟିକିଆମାନଙ୍କ ଭିତରେ ମାନେ ନିଶ୍ଚିତ ଭାବରେ ମାନେ ଆଜିର ଦିନରେ କୋହ ବାହାରିଥିବ ଯେ ବାସ୍ତବରେ ମାନେ ବିଜୁ ଜନତା ଦଳକୁ ମାନେ କିଭଳି ଭାବରେ କଟକକୁ ଶୋଷଣ କରିବା ପାଇଁ ଏକ ବିଛେଇଛି, ଜାଲ ବିଛେଇଛି ଏବଂ ମାଫିଆ, ଜମି ମାଫିଆକୁ କରିବା ପାଇଁ ତାକୁ ରୋକ ଲଗାଇବା ପାଇଁ ଆଜିର ଏକ ଯେଉଁ ଚୌଦ୍ୱାର କଟକ ବିଧାନସଭାର ଜନ ସମ୍ବାଦ ରାଲି ଯେଉଁଟା ହେଇଥିଲା, ରାଲି, ଏ ରାଲିରେ ଆମକୁ ଅନେକ କିଛି ଶିକ୍ଷା ନେବାକୁ ପଡ଼ିଲା ଏବଂ ସାଧାରଣ ଲୋକ ଅତ୍ୟନ୍ତ ଭାବରେ ବହୁତ ଖୁସି ଯେ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯୋଡ଼ି ହେଇଥି ବହୁତ ଲୋକ ବି ମଧ୍ୟ ଯୋଡ଼ି ହେଇଥିଲେ। ଏବଂ ବିଶେଷ କରି କଟକ ନଗରର ଯିଏ ଏମ୍ପି ବି ମଧ୍ୟ ଆମର କ୍ୟାଣ୍ଡିଡେଟ୍ ହେଇଥିଲା ପ୍ରକାଶ ମିଶ୍ର। ଜାଇକା ବର୍ତ୍ତମାନ ଜାଇକା ଯନ୍ତ୍ରଣା ପ୍ରତ୍ୟେକ ଲୋକଙ୍କ ପାଇଁ କଟକବାସୀଙ୍କ ଭିତରେ ଗୋଟେ ମାନେ ଏଭଳି ଏକ ଦୁର୍ଦ୍ଦଶାରେ ଆଣିଦେଇଛି, ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ତାକୁ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେଥିପାଇଁ ସେମାନେ ବି ମଧ୍ୟ ତା ତତ୍କ୍ଷଣାତ୍ ତା ପରେ ପରେ କାମ କରିଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ବି ଆମେ ବି ମଧ୍ୟ ଚେଷ୍ଟା କରିଛୁ ବି ମଧ୍ୟ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଷା ସମୟରେ ଯେଉଁ ପିଚୁ ଯେଉଁଟା ଅଛି ତାକୁ ସିସି ରୋଡ଼ରେ କଂକ୍ରିଟ କରିବା ଏବଂ ନିର୍ମାଣ ଯେଉଁଗୁଡ଼ାକ ଅଧନିର୍ମିତ କରିକିନା ଛାଡ଼ି ପଳାଇ ଯାଉଛନ୍ତି, ତାକୁ ପୂର୍ଣ୍ଣାଙ୍ଗ ନ କଲା ପର୍ଯ୍ୟନ୍ତ ତାଙ୍କୁ ଏଠି ପଶେଇ ଦେବନି ଏବଂ ଚେତାବନୀ ଦେଇଛୁ। ଆଜି ବି ମଧ୍ୟ ତାଙ୍କର ଯେଉଁ ଜାଇକା କର୍ତ୍ତୃପକ୍ଷଙ୍କ ସହିତ ବି ମଧ୍ୟ ଆମର ଏକ ଆଲୋଚନା ସାକ୍ଷାତ ତାଙ୍କ ଚିଫ୍ ଇଞ୍ଜିନିୟର ସାଙ୍ଗରେ ବି ମଧ୍ୟ ଆଜି ଆମର ଅଛି। ଅପରାହ୍ନରେ ବି ମଧ୍ୟ ତାଙ୍କ ସହିତ ସାକ୍ଷାତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।